ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ରେକର୍ଡ ସୁସ୍ଥ, କରୋନାରୁ ସୁସ୍ଥ ହେଲେ 2519 ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 56,925କୁ ବୃଦ୍ଧି ପାଇଛି। ସୋମବାର ସୁସ୍ଥ ହୋଇଥିବା 2519ଙ୍କ ଭିତରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 428 ଜଣ ଅଛନ୍ତି। ବାଲେଶ୍ୱରରୁ 276, ଗଞ୍ଜାମରୁ 237, କଟକରୁ 152, ରାୟଗଡ଼ାରୁ 144, ଭଦ୍ରକରୁ 140 ରୋଗୀ ଆରୋଗ୍ୟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 138, କୋରାପୁଟରୁ 98, ପୁରୀରୁ 97, ନୟାଗଡ଼ରୁ 96 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବଲାଙ୍ଗୀରରୁ 85, ଢେଙ୍କାନାଳରୁ 61, କନ୍ଧମାଳରୁ 60, ସମ୍ବଲପୁରରୁ 59, ଯାଜପୁରରୁ 58, ମୟୂରଭଞ୍ଜରୁ 54, ବରଗଡ଼ରୁ ସୁସ୍ଥ ହୋଇଛନ୍ତି 53 ଜଣ। ସେହିପରି ଜଗତସିଂହପୁରରୁ 53, ମାଲକାନଗିରିରୁ 52, ଯାଜପୁରରୁ 42 ଜଣ ସୁସ୍ଥ ହୋଇଥିବା ବେଳେ ନବରଙ୍ଗପୁରରୁ 31, କଳାହାଣ୍ଡିରୁ 23, କେନ୍ଦ୍ରାପଡ଼ାରୁ 22 ଜଣ ସୁସ୍ଥ ହୋଇଛନ୍ତି। ନଦୀରେ ଆସିଲାଣି ପ୍ରଥମ ବନ୍ୟା ଜଳ, କିନ୍ତୁ ବନ୍ଧ ବାଡ଼ ମୁକୁଳା। ବନ୍ଧ କାମ ଏବେ ବି ଅଧପନ୍ତରିଆ। ବନ୍ଧର କେତେକ ସ୍ଥାନରେ ପଥର ପ୍ୟାକିଂ କାମ ଅଧା ପଡ଼ିଛି। ପୂର୍ବବର୍ଷ ଘଳିଆ ଏଯାଏ ମରାମତି ହୋଇନି, ତେଣୁ ଆତଙ୍କିତ ନଦୀକୂଳିଆ ଲୋକେ। ସେପଟେ ଜଳସେଚନ ବିଭାଗ କହିଛି, କୌଣସି ଅସୁବିଧା ହେବ ନାହିଁ, ବନ୍ୟା ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ଦୁର୍ବଳ ନଦୀବନ୍ଧକୁ ନେଇ ଆତଙ୍କିତ ନଈକୂଳିଆ ଲୋକେ। ବନ୍ଧ ସୁରକ୍ଷା କାମ ଏବେ ବି ଅସମ୍ପୂର୍ଣ୍ଣ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ପଥର ସିଲିଂ କାମ କରାଯାଇଛି, କିନ୍ତୁ ତାହା ବି ଅଧା। ଏ ହେଉଛି ପୁରୀ ନିମାପଡ଼ାର ଭାର୍ଗବୀ ନଦୀବନ୍ଧର ଅବସ୍ଥା। ବାଲିଆ, ତେରହଳ, ଗୋପୀନାଥପୁର, ପାର୍ବତୀପୁର ପାଖ ବନ୍ଧରେ ମାତ୍ର କେଇଦିନ ପୂର୍ବରୁ ହୋଇଥିବା କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭାର୍ଗବୀ ନଦୀରେ ସାମାନ୍ୟ ବନ୍ୟା ଜଳ ଆସିଲେ ପ୍ରତିବର୍ଷ ଛୋଟ ବଡ଼ ଘଳିଆ ସୃଷ୍ଟି ହୋଇଥାଏ। ଗତବର୍ଷ ବାଲିଆରେ ପ୍ରାୟ 150 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଏ ମାସରେ ପୁଣି ଥରେ ବାଲିଆରେ ଘଳିଆ ସୃଷ୍ଟି ହୋଇଥିଲା, ଯାହାକୁ ବାଲିବସ୍ତା ପ୍ୟାକିଂ କରି ମରାମତି କରାଯାଇଛି। ଏବେ ବି ପୂର୍ବବର୍ଷର ଅନେକ ଘଳିଆ ମରାମତି ହୋଇନି, ତେଣୁ ନଦୀକୂଳିଆ ଲୋକଙ୍କର ଚିନ୍ତା ବଢ଼ିଛି। ଯଦି ପୁଣି ଘାଇକି ଘଳିଆ ସୃଷ୍ଟି ହୁଏ, ତେବେ ଶତାଧିକ ଗାଁ ବିପଦରେ ପଡ଼ିପାରେ।
ନଦୀ ବନ୍ଧରେ ତ କିଛି ନାହିଁ। ନଦୀ ବନ୍ଧ ଯେଉଁ ଭଳିଆ ଆମର ଏଇ ଜାଗାରେ ଆପଣମାନେ ଦେଖୁଥିବେ କେଉଁ ଭଳିଆ ଅବସ୍ଥାରେ ପଡ଼ିଛି। ଏବଂ ତାହେଲେ ମାଟି ପୋତାପୋତିର କିଛି ନାହିଁ, ସରକାରଙ୍କର କିଛି ସାହାଯ୍ୟ ନାହିଁ ଯେ ବାଲି ବସ୍ତା ପଡ଼ିବ ଏଠି ନଦୀରେ ପାଣି ଆଇଲେ, ସେ ସୁବିଧା ବି ଏପର୍ଯ୍ୟନ୍ତ କିଛି ହେବାକୁ ନାହିଁ।
ନଈ କାଟି କୁଟିକି ସବୁ କାମ କରୁଛନ୍ତି, ତାକୁ ବି ନିରାପଦ ଜାଗାରେ କାମ କରୁନାହାନ୍ତି। ଏମିତି ମେଲାମେଲି ରହୁଛି। ଏ ଜାଗାରେ ଗୋଟେ ଆମର ଗୋଟେ ଜାଗା, ଏଠି ଗୋଟେ ଜାଗା ମେଲା ରହିଛି ସେମିତିଆ, ଫାଳେ ବନ୍ଧ କାଟିଛି, ଫାଳେ ବନ୍ଧ ମେଲା ଅଛି। ଏମିତି କହିବା ଯେ ସେ ଏମିତି ହଦାକି ମୋରମ ଫୋରମ ପକେଇ ତାଙ୍କର ସେ ବାଟରେ ଚାଲି ଯାଇଛନ୍ତି। ପାଣି ତ ପାଣି ବାଟରେ ପାଣି ଏମିତି ଅଛି। ଆମେ ତ ଏମିତି ଅସୁବିଧାରେ ଆମେ ତ ଅଛୁ ଆଉ କ'ଣ।
ଦୁର୍ବଳ ନଦୀବନ୍ଧ ସତ୍ତ୍ୱେ ଜଳସେଚନ ବିଭାଗ ସମ୍ଭାବ୍ୟ ବିପଦପୂର୍ଣ୍ଣ ନଦୀବନ୍ଧ ପାଖରେ ବାଲିବସ୍ତା ଓ ବଲ୍ଲାର ବ୍ୟବସ୍ଥା କରିନାହିଁ। ଲୋକଙ୍କ ଅଭିଯୋଗ, ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାମ ପ୍ରତିବର୍ଷ ଏଭଳି ସମସ୍ୟା ସୃଷ୍ଟି କରୁଛି। ସେପଟେ ନିମାପଡ଼ା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ସଫେଇ ଦେଇଛନ୍ତି, ନଦୀରେ ଆସିଥିବା ବନ୍ୟା ଜଳ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ।
ନା, ଏ ଯେଉଁ କାମ ବର୍ଷକୁ ବର୍ଷ ଆସୁଛି, ଏ କାମ ଠିକ୍ ହେଉନି। କେଉଁଠି ବନ୍ଧ ମେଲା ହେଲାଣି, କେଉଁଠି ପଥର ମେଲା ହେଲାଣି। ଏ ଯେଉଁ ପ୍ୟାକିଂ କରି ଯାଉଛନ୍ତି, ଏ ଠିକ୍ ସେ ପ୍ୟାକିଂ କରୁନାହାନ୍ତି। ତେଣୁ ଏଗୁଡ଼ାକ ଆମର ମନୋନୀତ ନୁହେଁ। ଏକୁ ସରକାର ଟିକେ ଭଲ ରକମ ଦେଖିଲେ ଆମେ ଗରିବ ଲୋକ ଆଜ୍ଞା, ବ୍ରାହ୍ମଣ ଲୋକ, ଏଠି ଦିଅଁ ସେବା କଲେ ଚଳିବୁ।
ପ୍ରଥମ ଭାର୍ଗବୀ, କୁଶଭଦ୍ରା, ଦେବୀ ଏବଂ ଧନୁଆ, ଇଏ ଚାରୋଟି ନଦୀ ଭିତରେ ପ୍ରଥମ ବନ୍ୟା ଏଥରକ ଆସିଛି। ଏ ବର୍ଷର 12-13 ଲକ୍ଷ ପର୍ଯ୍ୟନ୍ତ ଆମର କିଛି ଅସୁବିଧା ହେବ ନାହିଁ ବୋଲି ପ୍ରାୟତଃ ଆମେ ଆକଳନ କରିଛୁ।
ଫୁଲିଲାଣି ଭାର୍ଗବୀ ନଦୀରେ ପ୍ରବାହିତ ହେଲାଣି ପ୍ରଥମ ବନ୍ୟା ଜଳ। ତଥାପି ଏବେ ବି ଅସମ୍ପୂର୍ଣ୍ଣ ରହିଛି ନଦୀ ମରାମତି କାମ। ଦୁର୍ବଳ ନଦୀବନ୍ଧକୁ ନେଇ ଆତଙ୍କିତ ନଦୀକୂଳିଆ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ 11 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା 11 ଜିଲ୍ଲା ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼। 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ 6 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଅତି ପ୍ରବଳ ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିବା ଆଶଙ୍କା ରହିଛି। କଚ୍ଚା ଘର ଏବଂ ରାସ୍ତା କ୍ଷତିଗ୍ରସ୍ତ ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବାର ଆଶଙ୍କା ରହିଛି। ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଏହି ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ ଥିବାରୁ 27 ତାରିଖ ଯାଏ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
जो cyclonic circulation Bangladesh and adjoining Bay पर था, उसका प्रभाव में आज सुबह एक लघुचाप का लो प्रेशर नॉर्थ बे ऑफ बंगाल में तैयार हुआ है।
तो इसका प्रभाव में अभी हमारा उड़ीसा का डिस्ट्रिक्ट्स में हल्का से मध्यम बारिश सभी जगह में रहेगा। Heavy to very heavy rainfall activity, extreme to heavy rainfall activity भी रहेगा। अगला 24 घंटा में heavy to very heavy rainfall एक दो जगह में ये सब डिस्ट्रिक्ट्स में होने का चांसेस है। बालासोर, भद्रक, जाजपुर, केंद्रपाड़ा, मयूरभंज, केउंझर। और हेवी रेनफॉल एक दो जगह में हो सकता है ये सब का डिस्ट्रिक्ट्स का अंदर। जगत सिंहपुर, कटक, ढेनकनाल, पुरी, सुंदरगढ़, देवगढ़।
କନ୍ଧମାଳର ବିଭିନ୍ନ ସ୍ଥାନରେ ଲାଗିଛି ମାଓ ବିରୋଧୀ ପୋଷ୍ଟର। ଗତ 18 ତାରିଖର କଞ୍ଚାଲଘୁ ହିଂସାକୁ ବିରୋଧ କରି ଆଇଏନ୍ପିପିଏଫ୍ ପକ୍ଷରୁ ମାଓ ବିରୋଧୀ ପୋଷ୍ଟର ଲାଗିଛି। ବାଲିଗୁଡ଼ା ଥାନା ନକ୍ସଲ ପ୍ରଭାବିତ ଅଞ୍ଚଳ ରାଇପଙ୍ଗା ଗାଁରେ ଲାଗିଛି ପୋଷ୍ଟର। ଆଇଏନ୍ପିପିଏଫ୍ ଜିଲ୍ଲା କମିଟି ପକ୍ଷରୁ ନକ୍ସଲକୁ କଟୁ ଭାଷାରେ ସମାଲୋଚନା କରାଯାଇଛି। 18ରୁ 24 ବନ୍ଦ ସଫଳ କରିବା ପାଇଁ କଞ୍ଚାଲଘୁ ହିଂସା କେଉଁ ଆଧାରରେ ଏବଂ କ'ଣ ପାଇଁ ବୋଲି ପୋଷ୍ଟରରେ ଲେଖାଯାଇଛି। କଞ୍ଚାଲଘୁଠାରେ ଘଟାଯାଇଥିବା ହିଂସାକୁ ପୋଷ୍ଟରରେ ବିରୋଧ କରାଯାଇଛି। ତାଳଚେର ଉପଖଣ୍ଡ ଡାକ୍ତରଖାନାର ବିଭିନ୍ନ ସମସ୍ୟା ସମାଧାନ ଦାବିରେ ତେନ୍ତୁଲେଇ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବିନୋଦ ଲାଲ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତାଳଚେର ସରକାରୀ ଡାକ୍ତରଖାନାରେ ବହୁ ସମସ୍ୟା ଘେର ଅଛି, କିନ୍ତୁ ସେଗୁଡ଼ିକର ସମାଧାନ କରାଯାଉ ନାହିଁ। ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, ଅଚଳ ହୋଇପଡ଼ିଥିବା ଅଟୋ ଏନାଲାଇଜର ଏବଂ ବ୍ଲଡ କାଉଣ୍ଟିଂ ମେସିନ୍ ମରାମତି ଆଦି ଦାବି ନେଇ ସେ ଧାରଣା ଦେଇଛନ୍ତି। ଦାବି ପୂରଣ ପାଇଁ ପ୍ରଶାସନ ପ୍ରତିଶ୍ରୁତି ନ ଦେବା ଯାଏ ଧାରଣା ଜାରି ରଖିବେ ବୋଲି ସେ କହିଛନ୍ତି।
ଦୀର୍ଘ ଦିନ ହେଲା ଡକ୍ଟରୀ ପଦବୀରେ ଖାଲି ପଡ଼ି ରହିଛି, ଯଥା ହେଲା ଆମର ମେଡ଼ିସିନ ବିଭାଗ, ଶିଶୁ ବିଭାଗ, ସର୍ଜରୀ ବିଭାଗ। 15 ଲକ୍ଷ ଟଙ୍କାର ଆମର 15 ଲକ୍ଷ ଟଙ୍କା ସାଙ୍କସନ୍ ହେଇକିନା ପଡ଼ି ରହିଛି ଆମର ଅଲ୍ଟ୍ରାସାଉଣ୍ଡ ମେସିନ୍ ପାଇଁ, କିନ୍ତୁ ଏଇଟା କିଣାଯାଉନାହିଁ। ଆମର ବ୍ଲଡ଼ କାଉଣ୍ଟିଂ ମେସିନ୍ଟା ଖରାପ, ମରାମତି ହେଇପାରୁନାହିଁ। ଦାବି ଯଦି ପୂରଣ ନ ହେଲା, ତାହେଲେ ପୁନର୍ବାର ଆମେ।
ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ 20ରୁ ଅଧିକ ଜଣଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ରୁଜୁ ହୋଇଛି। ଗତ 22 ତାରିଖ ଦିନ କୋରୋନା କଟକଣାକୁ ଅବମାନନା କରି ଚୌଧୁରୀ ଟିକରପଡ଼ା ଗାଁରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ଏହା ଜାଣିବା ପରେ ଦିଗପହଣ୍ଡି ତହସିଲଦାର, ଏନଫୋର୍ସମେଣ୍ଟ ଅଫିସର ଏବଂ ନୂଆପଡ଼ା ଫାଣ୍ଡି ପୋଲିସ ଗାଁକୁ ଯାଇ ଚଢ଼ାଉ କରିଥିଲେ। ତହସିଲଦାରଙ୍କ ଚଢ଼ାଉକୁ ବିରୋଧ କରି 500ରୁ ଅଧିକ ଗ୍ରାମବାସୀ ଦୀର୍ଘ ସମୟ ଧରି ତାଙ୍କୁ ଘେରାଉ କରିବା ସହ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ଦିଗପହଣ୍ଡି ଥାନା ପୋଲିସ ତଦନ୍ତ କରି 20 ଜଣଙ୍କ ନାଁରେ କେ ନୂଆଗାଁ ଥାନାରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି। ଗିରଫ ଭୟରେ ଚୌଧୁରୀ ଟିକରପଡ଼ା ଗାଁ ପୁରୁଷ ଶୂନ୍ୟ ହୋଇଯାଇଥିବା ବେଳେ ଚିକିଟି ଏସ୍ଡିପିଓ ସୁରେନ୍ଦ୍ରନାଥ ମୁର୍ମୁଙ୍କ ନେତୃତ୍ୱରେ ଗାଁରେ ପୋଲିସ ଫ୍ଲାଗମାର୍ଚ୍ଚ ଚାଲିଛି। ସହର ଉପକଣ୍ଠରେ ଦନ୍ତା ହାତୀ। ବାରିପଦା ସହର ଭିତରେ ଦନ୍ତା ହାତୀକୁ ଦେଖି ଲୋକେ ଭୟଭୀତ। ଏକ ଗୋଠଛଡ଼ା ଦନ୍ତା ହାତୀ ବାରିପଦାର ଜନବସତି ଅଞ୍ଚଳକୁ ଚାଲି ଆସିଥିବାରୁ ତାକୁ ନେଇ ଚିନ୍ତା ବଢ଼ିଛି। ବିଶେଷଜ୍ଞଙ୍କ କହିବା କଥା, ଏହା ପଶ୍ଚିମବଙ୍ଗର ଏକ ପୋଷା ହାତୀ, ତେଣୁ ଚିନ୍ତାର କାରଣ ନାହିଁ। ସେପଟେ ହାତୀକୁ ତଡ଼ିବା ଲାଗି କାମରେ ଲାଗି ପଡ଼ିଛି ବନ ବିଭାଗ। ସହରରେ ଦନ୍ତା। ବାରିପଦାର ଦରଗାଡାହି ଅଞ୍ଚଳରେ ବୁଲୁଛି ଦନ୍ତା ହାତୀ। ସନ୍ଦେହ କରାଯାଉଛି ଲକଡାଉନ ଏବଂ ସଟଡାଉନ ଯୋଗୁଁ ବାରିପଦା ଓ ଆଖପାଖ ଅଞ୍ଚଳରେ କୋଳାହଳ କମିଥିବାରୁ ହାତୀଟି ସହର ମୁହାଁ ହୋଇଛି। ଜଣାପଡ଼ିଛି ହାତୀଟି ପଶ୍ଚିମବଙ୍ଗରୁ ଶୁଳିଆପଦା, ଦେଉଳି ରେଞ୍ଜ ଲକ୍ଷ୍ମୀପୋହି ଜଙ୍ଗଲରୁ ବାରିପଦା ଆଡ଼କୁ ଆସିଥିଲା। ବନ ବିଭାଗ କର୍ମଚାରୀ ହାତୀଟିକୁ ଘଉଡ଼ାଇଛନ୍ତି, କିନ୍ତୁ ହାତୀଟି NH5ର ବାଙ୍ଗିରିପୋଷି କୁଳିଅଣା ଅଞ୍ଚଳରେ ଏବେ ବି ବୁଲୁଛି।
ମାନେ ଲୋକ ଆତଙ୍କିତ ହେଇଗଲେ ଯେ ପ୍ରବଳ ଆକାରରେ ଏ ଦନ୍ତା ହାତୀକୁ ଦେଖି ଏକଦମ ସମସ୍ତେ ଭୟଭୀତ ହେଇଗଲେ ପରସ୍ପର, କାହିଁକି ନା ଏହା ପୂର୍ବରୁ ବହୁତ ଜାଗାରେ ଧନ ଜୀବନ ନଷ୍ଟ ହେଇଛି, ଜୀବନ ବି ନଷ୍ଟ ହେଇଛି। ତେଣୁ ଆଉ ଲୋକ ସବୁ ଆତଙ୍କିତ ହେଲେ। ଯଦିଓ ବନ ବିଭାଗ ପହଞ୍ଚିଲା ବିଳମ୍ବରେ, ତଥାପି ହାତୀ ଘଉଡ଼େଇବାଟା ଯେଉଁ ଭଳି ଆକାରରେ ହେବା କଥା ହେଇପାରୁନାହିଁ।
ବିଶେଷଜ୍ଞଙ୍କ କହିବା କଥା, ଏହା ପଶ୍ଚିମବଙ୍ଗର ଏକ ପୋଷା ହାତୀ। ମାହୁନ୍ତ କୌଣସି କାରଣରୁ ଜେଲ୍ ଯିବାରୁ ହାତୀଟି ବେସାହାରା ହୋଇ ଓଡ଼ିଶା ସୀମାକୁ ଚାଲି ଆସିଛି। ତେଣୁ ଲୋକେ ଭୟଭୀତ ହେବା ଅନାବଶ୍ୟକ। ବନ ବିଭାଗ କହିଛି, ହାତୀ ଘଉଡ଼ାଇବା ଲାଗି ଯଥେଷ୍ଟ ସଂଖ୍ୟକ କର୍ମଚାରୀ ନିୟୋଜିତ ଅଛନ୍ତି।
ଯେ ଏଇଟା ଗୋଟେ ପୋଷା ହାତୀ, ତା ମାହୁନ୍ତକୁ କୌଣସି କାରଣରୁ ବି ୱେଷ୍ଟବେଙ୍ଗଲରେ ଜେଲ୍ ହେଇଯାଇଛି, ଯାହାଫଳରେ କି ସେ ବିଛିଡ଼ି ଯାଇଛି, ବେସାହାରା ହେଇଯାଇଛି। ଆଉ ବେଙ୍ଗଲ ପଟେ ୱେଷ୍ଟବେଙ୍ଗଲରେ ବହୁତ ଟର୍ଚର କରନ୍ତି ହାତୀକୁ।
ନିଆଁ ଚେକେଇବା, ଲୁହା ରଡ୍, ଗରମ ରଡ୍ ଇଏ କରିବା, ଯୋଉ ପାଇଁ କି ସିଏ ଆମ ପାଖକୁ ପଳେଇ ଆସି ଓଡ଼ିଶା ଇଏକୁ।
ଯେଉଁ ମୁଭମେଣ୍ଟଟା ଥିଲା ଏଲିଫାଣ୍ଟର, ପୁରା ସ୍ମୁଥ୍ ମୁଭମେଣ୍ଟ ଥିଲା ଏବଂ ଯେହେତୁ କୌଣସି କନଫ୍ଲିକ୍ଟ ଜୋନ୍ ଦେଇକି ଯାଉନଥିଲା, ତ ଟ୍ରାଙ୍କୁଲାଇଜେସନର କୌଣସି ଆବଶ୍ୟକତା ରହିନଥିଲା। ତ ଏବଂ ଏବେ NH ଯେହେତୁ ମୁଭମେଣ୍ଟ କଲା, ସେଇଟା ଗୋଟେ ଆମ ପାଇଁ ସେନ୍ସିଟିଭ୍ ଏରିଆ ଥିଲା, ତ ତାକୁ ଆମେ ଗାଇଡ଼ କରିକି ଟାଉନ୍ ବାହାରକୁ ଅଲରେଡ଼ି ନେଇଯାଇଥିଲୁ। ତ ସେ NH 5ରେ କଡ଼େ କଡ଼େ ସେ ମୁଭମେଣ୍ଟଟା କରୁଛି ଏବଂ କ୍ଷୟକ୍ଷତିର ଆମେ ଆକଳନଟା କରିବୁ। ଟସ୍କରଟା ଟିକେ ଗାଇଡ଼ କରିସାରିଲା ପରେ ଆମେ କ୍ଷୟକ୍ଷତି ଯାହା ବି ହେଇଥିବ ତାକୁ ଆକଳନ କରିବୁ।
ବାରମ୍ବାର ହାତୀ ଜନବସତି ଆଡ଼କୁ ମୁହାଁଇବା ଏବେ ଉଭୟ ସାଧାରଣ ଲୋକ ଏବଂ ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ। ଜଗନ୍ନାଥ ଦର୍ଶନ ପାଇଁ ଦଣ୍ଡ ମାରି ରାଜସ୍ଥାନରୁ ପୁରୀ। ଦୀର୍ଘ 2400 କିଲୋମିଟର ରାସ୍ତା ଅତିକ୍ରମ କରି ପୁରୀ ସଦର ଅନ୍ତର୍ଗତ ଚନ୍ଦନପୁରରେ ପହଞ୍ଚିଛନ୍ତି ରାଜସ୍ଥାନର 3 ଜଣ ଭକ୍ତ। ସେମାନେ ହେଲେ ଜୟସିଂ, ରାମସିଂ ଏବଂ ଅନ୍ୟ ଜଣେ ସହଯୋଗୀ। 2019 ନଭେମ୍ବର 3ରୁ ଯାତ୍ରା ଆରମ୍ଭ କରିଥିଲେ। ଦୀର୍ଘ 9 ମାସ 21 ଦିନ ପରେ ଏମାନେ ଆସି ଚନ୍ଦନପୁରଠାରେ ପହଞ୍ଚିଛନ୍ତି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଛତିଶଗଡ଼ ରାଜ୍ୟ ଦେଇ ରାସ୍ତାରେ ଦଣ୍ଡ ମାରି ପୁରୀ ଚନ୍ଦନପୁରରେ ପହଞ୍ଚିଛନ୍ତି। କୋରୋନା ଲକଡାଉନକୁ ନେଇ ସବୁ ବନ୍ଦ ଥିବାବେଳେ ମାନସିକ ପୂରଣ ପାଇଁ ଦଣ୍ଡ ମାରି ଜଗନ୍ନାଥଙ୍କ ନିକଟରେ ପହଞ୍ଚିବାକୁ ଆଶା ବାନ୍ଧିଛନ୍ତି ଭକ୍ତ। ପୁରୀରେ ପହଞ୍ଚିବା ପରେ କିଭଳି ଜଗନ୍ନାଥଙ୍କ ଦର୍ଶନ ହୋଇପାରିବ ସେ ନେଇ ଜିଲ୍ଲା ପ୍ରଶାସନର ସହଯୋଗ କାମନା କରିଛନ୍ତି।
फंडिंग महाराज जी हमारा घर से आता है और कुछ भक्त लोग भी हमें देते हैं। अब एक महीने से ज़्यादा तो हमें भक्त लोग खाना दे रहे हैं।
जी जी जी।
पिछली जो 22 तारीख थी, जुलाई है का पहले, हाँ जुलाई से तो हमें बोध से हमें खाना मिल रहा है, दोनों तीनों टाइम बराबर।
जी जी,
हम अपना खाना नहीं खा रहे। जैसे हमने बॉर्डर पर घुसे तो छत्तीसगढ़ की बा में, उसके बाद में हमें उड़ीसा बहुत अच्छा लगा, यहाँ के लोगों से हमें बहुत प्यार मिला।
हाँ जी जी जी।
ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଭଳି ଯାଜପୁରର କୁନି ପ୍ରତିଭା ଉଦୟ। ସେ ଏମିତି ଏକ କାମ କରିଛନ୍ତି ଯାହା କେହି କଳ୍ପନା କରିବା ବି କଷ୍ଟକର। ଲକଡାଉନ ସମୟରେ ହିନ୍ଦୀ ମହାଭାରତର ଅନୁବାଦ କରି ସେ ଏବେ ଚର୍ଚ୍ଚାରେ। କୋରୋନା ସମୟରେ ସ୍କୁଲ ବନ୍ଦ ଥିବାରୁ ଘରେ ସମୟ ନଷ୍ଟ ନ କରି ଗୁଗୁଲ ଆପ୍ରୁ ମହାଭାରତ ସର୍ଚ୍ଚ କରି ତାକୁ ହିନ୍ଦୀରୁ ଓଡ଼ିଆରେ ସେ ଅନୁବାଦ କରିଛନ୍ତି। ଆସନ୍ତୁ ଦେଖିବା ଏହି କୁନି ବାଳକର ବିସ୍ମୟକର କୃତି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଛୋଟ ସିନା କାମ ତା ମହାନ। ଭାରତୀୟ ସାହିତ୍ୟ ଜଗତର ମହାନ ଓ ବିଶାଳତମ ଗ୍ରନ୍ଥ ମହାଭାରତର ଅନୁବାଦ। ଏ କାମ କୌଣସି ପ୍ରତିଷ୍ଠିତ ସାହିତ୍ୟିକ ନୁହନ୍ତି, ଏ ହେଉଛି ଜଣେ କୁନି ବାଳକର କାମ। ଯାଜପୁର ବଡ଼ଚଣା ବ୍ଲକ ସିହା ଖରମଙ୍ଗି ଗାଁର ଏ କୁନି ବାଳକର ନାଁ ଉଦୟ। ଚନ୍ଦ୍ରକାନ୍ତ ଓ ଜୟଶ୍ରୀ ସାହୁଙ୍କ ଏକମାତ୍ର ପୁଅ। ସ୍ଥାନୀୟ ଶ୍ରୀମା ଅରବିନ୍ଦ ନୋଡାଲ ସ୍କୁଲର ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ବୟସ ମାତ୍ର 12 ବର୍ଷ। ଜଣେ ମେଧାବୀ ଓ ପ୍ରତିଭାସମ୍ପନ୍ନ ଛାତ୍ର ହିସାବରେ ଅନେକ ସଫଳତା ଅର୍ଜନ କରିଛନ୍ତି। ଏବେ କୋରୋନା ସମୟରେ ଘରେ ସମୟ ନଷ୍ଟ ନ କରି ମୋବାଇଲ ସାହାଯ୍ୟରେ ଗୁଗଲ ଆପ୍ରୁ ମହାଭାରତ ସର୍ଚ୍ଚ କରି ହିନ୍ଦୀରୁ ଏହାକୁ ଓଡ଼ିଆରେ ଅନୁବାଦ କରିଛନ୍ତି।
ଏହି ଲକଡାଉନ୍ ପିରିୟଡ଼ ମଧ୍ୟରେ ସମୟର ସଦୁପଯୋଗ କରିବା ପାଇଁ ଅନଲାଇନ୍ ପାଠପଢ଼ା ସହିତ କେତେ ପିଲା ବାହାରେ ଖେଳୁଛନ୍ତି, ବୁଲୁଛନ୍ତି, କିନ୍ତୁ କରୋନା ସମୟରେ ବାହାରେ ବୁଲିବା ଆଦୌ ଉଚିତ କଥା ନୁହେଁ। ତେଣୁ ମୁଁ ଏହି ସମୟରେ ମହାଭାରତର ବିଭିନ୍ନ ଚରିତ୍ର ଜାଣିବା ପାଇଁ ଚେଷ୍ଟା କଲି ଓ ଲେଖିବା ପାଇଁ ମଧ୍ୟ ଚିନ୍ତା କଲି। ତେଣୁ ମୁଁ ଏହି ମହାଭାରତଟିକୁ ଲେଖି, ଏହାକୁ ଲେଖିବା ପାଇଁ ମୋତେ ଏକ ମାସ ସମୟ ଲାଗିଲା। ଏହାକୁ ମୁଁ ପ୍ରାୟ 250 ପୃଷ୍ଠା ମଧ୍ୟରେ ଲେଖିଛି।
ଜଣେ ଛୋଟ ବାଳକର ଛୋଟ ଲେଖନୀରେ ମଣ୍ଡିତ ହେଲାଣି ମହାଭାରତର ପ୍ରାୟ 250 ପୃଷ୍ଠା। ପ୍ରତି ଶ୍ଲୋକର ସଂଜ୍ଞା, ଭାବାର୍ଥ ଓ ଶବ୍ଦ ସଂଯୋଜନା ଅତି ରୁଦ୍ଧିମନ୍ତ। ପାଠପଢ଼ା ସହ ଗୀତ ଗାଇବା, ଚିତ୍ର ଆଙ୍କିବା, ବିଭିନ୍ନ ସାମଗ୍ରୀ ତିଆରି କରିବା ଉଦୟଙ୍କର ଅନ୍ୟତମ ସଉକ। ଉଦୟଙ୍କ ଏଭଳି ପ୍ରତିଭାକୁ ନେଇ ପରିବାର, ଶିକ୍ଷକ ଓ ଗ୍ରାମବାସୀ ସମସ୍ତେ ଗର୍ବିତ। ବଡ଼ କଥା ହେଉଛି, ଉଦୟ କିଛିଦିନ ହେବ ବୃକକ ଜନିତ ନେଫ୍ରାଇଟିସ୍ ରୋଗରେ ପୀଡ଼ିତ। ଶାରୀରିକ ଅସୁସ୍ଥତା ସତ୍ତ୍ୱେ ତାଙ୍କର ଏଭଳି ପ୍ରୟାସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ। ଯାହା ବି କରିଛି, ଛୋଟ ପିଲାଟେ, ସପ୍ତମ ଶ୍ରେଣୀର ପିଲା, 12 ବର୍ଷର ପିଲା, ଛୋଟ ହିସାବରେ ସେ ବହୁତ ବଡ଼ କାମ କରିଛି। ଗୁଗୁଲରୁ ହିନ୍ଦୀ ଟ୍ରାନ୍ସଲେଟ୍ କରିବା, ତାକୁ ଓଡ଼ିଆରେ ଅନୁବାଦ କରି ଏତେ ମାନେ 250 ପେଜ୍ରେ ଲେଖିବା ବହୁତ ବଡ଼ ମାନେ ବଡ଼ର କଥା।
ମହାଭାରତର ବିଭିନ୍ନ ଉପାଖ୍ୟାନ ଯେଉଁଗୁଡ଼ିକ ଟେଲିଭିଜନ ପ୍ରସାରିତ ହେଉନି, ତାର ଓଡ଼ିଆ ଯେଉଁ ଅନୁବାଦ କରିଛି, ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏବଂ ତାର ଇଏ ତା ପ୍ରତିଭାଶୀଳତା, ଯେଉଁ ପ୍ରତିଭା ଅଛି, ସୃଜନଶୀଳତା ଅଛି, ତାର ଇଏ ପ୍ରମାଣ ଅଟେ।
ଏତେ କମ୍ ବୟସର ବାଳକ ମହାଭାରତ ଭଳି ପ୍ରାଚୀନତମ ଗ୍ରନ୍ଥର ଓଡ଼ିଆ ଅନୁବାଦ କରିବା ସମସ୍ତଙ୍କୁ ବିସ୍ମିତ କରିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ସାମ୍ନାକୁ ଆସିଲା mafia police link. Drugs police link ପରେ ଏବେ ବାଲି ମାଫିଆଙ୍କ ସହ ପୋଲିସର ସମ୍ପର୍କକୁ ନେଇ ଉଠିଛି ପ୍ରଶ୍ନବାଚୀ। ବାଲି ମାଫିଆଙ୍କ ସହ ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅଧିକାରୀଙ୍କ କଥାବାର୍ତ୍ତାର ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଭାଗ। ବାଲି ମାଫିଆଙ୍କୁ ଅନୁକମ୍ପା ଦେଖାଉଥିବା ସନ୍ଦେହରେ ଭଣ୍ଡାରୀପୋଖରୀ ଥାନା ଅଧିକାରୀଙ୍କୁ ବଦଳି କରିଛନ୍ତି ଏସ୍ପି। ଥାନା ଅଧିକାରୀ ସନାତନ ସାହୁଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଅଡିଓର ସତ୍ୟାସତ୍ୟ ଏଯାଏ ସ୍ପଷ୍ଟ ହୋଇନାହିଁ। ଏହାର ତଦନ୍ତ କରିବାକୁ ଧାମନଗର ଏସ୍ଡିପିଓ ମନୋରଞ୍ଜନ ସାମଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ପ୍ରତିଦିନ ବୈତରଣୀର ବାଲି ପୋଖରୀ ନଦୀ ପଠାରୁ ବେଆଇନ ଭାବେ ବାଲି ଖନନ ହେଉଛି। ଟନ୍ ଟନ୍ ବାଲି ତାଡ଼ି ଚୋରାରେ ବିକ୍ରି କରି ମାଲାମାଲ ହେଉଛନ୍ତି ବାଲି ମାଫିଆ। ଏପରି ସ୍ଥଳେ ବାଲି ମାଫିଆଙ୍କ ସହ ଥାନା ଅଧିକାରୀଙ୍କ ଅଡିଓ ଭାଇରାଲ ହେବା ପୋଲିସକୁ ଅଡୁଆରେ ପକାଇଥିଲା।
ଭିଡ଼ିଓ और ଦୁଇଟା ଅଡ଼ିଓ ଯେଉଁ ଭାଇରାଲ ହେଇଛି, ତା ଭିତରେ ଆଇଆଇସି ଭଣ୍ଡାରୀ ପୋଖରୀ ଅଗେନଷ୍ଟରେ କିଛି ଆଲିଗେସନ୍ ଅଛି। ସେ ଆଲିଗେସନ୍ ଉପରେ ଏସ୍ଡିପିଓ ଧାମନଗର ଇନକ୍ୱାରି କରୁଛନ୍ତି। ମିନ୍ ୱାଇଲ୍ ଆଇଆଇସି ଭଣ୍ଡାରୀ ପୋଖରୀକୁ ଥାନାରୁ ୱିଡ୍ର କରିକି ହେଡ଼କ୍ୱାର୍ଟରକୁ ଆଟାଚ୍ କରାଯାଇଛି ଆଉ ତଦନ୍ତ ଜାରି ଅଛି।
ପୋଲିସ ବିରୋଧରେ ପୋଲିସର ଅଭିଯୋଗ, ତା ପୁଣି ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଜଣେ ମହିଳା ପୋଲିସ ଅଫିସରକୁ ଜଣେ ପୋଲିସ ଅଫିସର ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଛି। ଏହି ଅଭିଯୋଗ ଆଣି ପୋଲିସ ଡିଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା ପୋଲିସ ଅଧିକାରୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନାରେ କାର୍ଯ୍ୟରତ ପୋଲିସ ଅଧିକାରୀ ସିଲୁ ଧଳ ମହିଳା ଏସ୍ଆଇଙ୍କ ସହ ଦୀର୍ଘ 3 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ। ବିବାହ ପାଇଁ ଅମଙ୍ଗ ହେବାରୁ ମହିଳା ଏସ୍ଆଇ ଜଣକ ପୋଷ୍ଟିଂ ହୋଇଥିବା ନିଜ ଥାନା କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗିରଫଦାରୀ ଭୟରେ ପୋଲିସ ଅଧିକାରୀ ସିଲୁ ଏବଂ ତାଙ୍କ ପରିବାର ସଦସ୍ୟ ମହିଳା ପୋଲିସ ଅଧିକାରୀଙ୍କୁ ବୁଝାସୁଝା କରିଥିଲେ। ଖୁବ୍ ଶୀଘ୍ର ବିବାହ ହେବ ବୋଲି କଥା ଦେଇଥିଲେ। ଏହାପରେ ପୋଲିସ ଅଧିକାରୀ ସ୍ଥାନୀୟ ଏକ ମନ୍ଦିରରେ ମହିଳା ପୋଲିସଙ୍କ ମଥାରେ ସିନ୍ଦୁର ଲଗାଇ ବିବାହ କରିଥିଲେ। କିନ୍ତୁ ତା ପରଠାରୁ ସିଲୁ ଆଉ ଧରାଛୁଆଁ ଦେଉନଥିବା ଅଭିଯୋଗ କରିଛନ୍ତି ମହିଳା ଏସ୍ଆଇ। 2017ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ସେଣ୍ଟରରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବୋଲି ମହିଳା ଏସ୍ଆଇ କହିଛନ୍ତି।
ହାତ ଧରିଲେ ତାଙ୍କ ଭାଇ ଭାଉଜ ବାପା ମା ସମସ୍ତେ ଗୋଡ଼ ହାତ ଧରିକି କହିଲେ କି ତମେ କେସ୍ଟା ଉଠେଇ ଦିଅ ଆଉ ମୁଁ
ଆମେ ତମକୁ ବୋହୂ କରିବୁ।
ବୋହୂ କରିବୁ ବୋଲି କହିଥିଲେ। ତ ଯେତେବେଳେ ଏସବୁ ଜିନିଷ ଯେତେବେଳେ ଆଉ ଅନ୍ୟ ଷ୍ଟାଫ୍ ମାନେ ବି ମୋ ଡିପାର୍ଟମେଣ୍ଟର ମୋତେ ବି ସେତେବେଳେ ବୁଝାସୁଝା କରୁଥିଲେ। କରିଥିବାରୁ ମୁଁ ମୋର 164 ଷ୍ଟେଟମେଣ୍ଟଟା ଚେଞ୍ଜ କରିଥିଲି। କଲା ପରେ ସିଲୁ ଧଳ ମୋତେ କ'ଣ କଲେ ନା, ଗୋଟେ ମନ୍ଦିରକୁ ଖାଲି ନେଇ ସିନ୍ଦୁର ଦେଇଦେଲେ ଯେ ଆମେ ହଜବେଣ୍ଡ ୱାଇଫ୍ ଆଜିଠୁ ହେଇଗଲେ ଆଉ ଆମେ ଭଲରେ ମ୍ୟାରେଜ୍ କରିବା ବୋଲି କହିଥିଲେ। ତ ତା ପରଠୁ ସିଲୁ ଧଳ ମୋତେ ଟୋଟାଲ୍ ଧରା ଛୁଆଁ ଦେଇନାହିଁ। ତ
ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ ସାର୍ବଜନୀନ ଦୁର୍ଗାପୂଜା ହେବ ନାହିଁ। ଏନେଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ କୋଭିଡ ନିୟମ ଅନୁସାରେ ସହରରେ କୌଣସି ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣ ହେବ ନାହିଁ। କେବଳ ମାଟି ଉଠା କାର୍ଯ୍ୟକ୍ରମକୁ 4 ଜଣଙ୍କ ମଧ୍ୟରେ ସୀମିତ ରଖାଯିବ। କୌଣସି ବାଜାବାଣ କିମ୍ବା ଶୋଭାଯାତ୍ରା ହେବ ନାହିଁ। ଏଥିସହିତ ପୂଜା ମଣ୍ଡପରେ କେବଳ ବିଧି ଅନୁସାରେ ଘଟ ପୂଜା କରାଯିବ। ସହରରେ ଥିବା ବିଭିନ୍ନ ପୂଜା କମିଟି ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।